ପଦ୍ମଶ୍ରୀ ପାଇବେ ଲୋକନୃତ୍ୟ ଗୁରୁ ସିମାଞ୍ଚଳ ପାତ୍ର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବମକେଇ ଗାଁର ସିମାଞ୍ଚଳ ପାତ୍ର, ଯିଏକି ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ପ୍ରହଲ୍ଲାଦ ନାଟକ ବିଭିନ୍ନ ଜାଗାରେ ଦୀର୍ଘ ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ଏ ନାଚ ପରିବେଷଣ କରିଥିବା ବେଳେ କେନ୍ଦ୍ର ସରକାର ଏବେ ତାଙ୍କ ନାଁକୁ ସୁପାରିଶ କରିଛନ୍ତି। ଓଡ଼ିଶାର 3 ଜଣଙ୍କ ଭିତରୁ ସିମାଞ୍ଚଳ ପାତ୍ର ଗଞ୍ଜାମ ଜିଲ୍ଲାର ପାଇବେ ପଦ୍ମଶ୍ରୀ। ଆମ ସହିତ ଅଛନ୍ତି ସିମାଞ୍ଚଳ ପାତ୍ର, ତାଙ୍କ ସହିତ ସିଧା ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। କ'ଣ କହିବେ, ଏ ଯେଉଁ ସରକାର ଏବେ ଆପଣଙ୍କୁ ପଦ୍ମଶ୍ରୀ ଦେଉଛନ୍ତି, କେତେ ମନ ଭିତରେ ଖୁସି ଅଛି?
ଓ ଆଉ କହିବାକୁ ନାହିଁ ଆଜ୍ଞା, ମୁଁ ଆଉ କହିବି କିସ? ଆଉ ମୋତେ ତ ଆମେ ସିଦ୍ଧାନ୍ତ ରଖିଦେଲେ, ଆଉ ମୋର ନାଁଟା ରହିଗଲା ଆଜ୍ଞା, କାଳ ଯୋଗୁକୁ ରହିଲା, କିଛି ଅସୁବିଧା ନାହିଁ। ମୁଁ ତ ବଡ଼ ଆନନ୍ଦ, ଆଉ କିଛି ଆନନ୍ଦରେ ଭାସୁଛି ମୁଁ।
କେତେ ବର୍ଷ ଧରି ଆପଣ ଏ ଯେଉଁ ପ୍ରହଲ୍ଲାଦ ନାଟକରେ ରଜା ଭୂମିକା କରୁଥିଲେ, କେତେ ଜଣ ଆପଣଙ୍କର ଶିଷ୍ୟ ଥିଲେ, କେତେ ଜଣ ଗୁରୁ ଥିଲେ?
ଗୁରୁ ତିନି, ତିନି ଗୁରୁ ତିନି, ଶିଷ୍ୟ ତ 4, 5, 6, 7 ଲୋକ ବନ୍ତେ ବାହାରିଥିଲେ, ସବୁ ମରିଗଲେ। ସବୁ ଯେତେଟା ଶିଷ୍ୟ ବାହାରିଥିଲେ ମଧ୍ୟ ମୋ ସାଥିରେ ନାଟକ କରୁଥିଲେ, ସେ ଯାକ ସବୁ ମରିଗଲେଣି।
ଏବେ ବି ଇଚ୍ଛା ହେଉଛି ପ୍ରହଲ୍ଲାଦ ନାଚ ଦେଖିଲେ?
ହଁ, ମୁଁ କରିବାକୁ ଇଚ୍ଛା ହେଉଛି, ଆଉ ଖାଲି ଥରିବା ପାଇଁ ରହିଯାଇଛି, ଏଇଟା ଏକା ରହିଯାଇଛି ମୋ ପାଖରେ, ଜାଣିଲ। ଠିଆ ରହିଲେ ଥରୁଛି, କିଛି ଖାଇପାରୁନି, ଚା ଫା ଏମିତି କିଛି ପିଇପାରୁନି।
ଦେଖନ୍ତୁ, ବୟସର ଅପରାହ୍ନରେ ମଧ୍ୟ ସିଏ ଆଜି ବି ତାଙ୍କ ମନ ଭିତରେ ରହିଛି। ଯଦି ବା ପ୍ରହ୍ଲାଦ ନାଟକ ପରିବେଷଣ ହୁଏ, ସିଏ ପୁଣି ଥରେ ରଜା ହେବେ। ଆମ ସହିତ ଅଛନ୍ତି ଏଠିକାର ଜଣେ ଯୁବ ସମାଜସେବୀ ରାଜନେତା। କ'ଣ କହିବେ, ଆଜି ଆପଣଙ୍କ ଗାଁର ଜଣେ ବୟସ୍କ ଲୋକ, ଆପଣ କେତେ ମନ ଭିତରେ ଖୁସି ଯେ ସିଏ ଆଜି ପାଇବେ ପଦ୍ମଶ୍ରୀ?
ଖୁସିର ଆଉ ସୀମା ନାହିଁ। ଆମେ ବହୁତ ଖୁସି ଅଛୁ ଏଇ ଆୱାର୍ଡ଼ ପାଇଥିବା ଯୋଗୁଁ।
ନିହାତି ରୂପେ ସମସ୍ତଙ୍କ ମନରେ ନିହାତି ଏଇ ଖୁସି ଆସିବ। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କର ପଡ଼ୋଶୀ ସମ୍ପର୍କୀୟ। ଆଜ୍ଞା, କ'ଣ କହିବେ, ଦୀର୍ଘ ଦିନ ହେବ ଆପଣମାନେ ଅପେକ୍ଷା କରିଥିଲେ ଯେ ଆପଣଙ୍କର ଯିଏ ବୟସ୍କ ପଡ଼ୋଶୀ କେବେ ପାଇବେ ପଦ୍ମଶ୍ରୀ, କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ଏ ନାଁକୁ ସୁପାରିଶ କରିଛନ୍ତି। ଅତି ଶୀଘ୍ର ମଧ୍ୟ ସେ ପୂର୍ବରୁ ମଧ୍ୟ ରାଷ୍ଟ୍ରପତିଙ୍କ ଠାରୁ ଆୱାର୍ଡ଼ ପାଇଛନ୍ତି। କ'ଣ କହିବେ, କେତେ ଖୁସି ଆପଣ?
ଅପେକ୍ଷାର ତ ଅନ୍ତ ଘଟିଲା ବର୍ତ୍ତମାନ। ବହୁତ ଚେଷ୍ଟା, ଯେଉଁ ଚେଷ୍ଟା କି ବର୍ତ୍ତମାନ ଆମର ଅଞ୍ଚଳର ମୋର ଗୋଟେ ଛୋଟ ଭାଇ ହେବ ବାପି ପ୍ରଧାନ ଏବଂ ସିଦ୍ଧାନ୍ତ ମହାପାତ୍ର ଅକ୍ଲେଶ ପରିଶ୍ରମ ଏଥିରେ ଅଛି, ଯେଉଁ ପରିଶ୍ରମ କି ଏଇ ଦିଲ୍ଲୀ ଦରବାରରେ ନେଇ ପହଞ୍ଚେଇ ପାରିଛନ୍ତି, ଯାହାକି ସରକାରଙ୍କ ହେଉ କି ବର୍ତ୍ତମାନର ଯେଉଁ ଆମର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ହେଉ, ସେ ଯେଉଁ ନାଁଟି ବାଛିଲେ, ସେଥିପାଇଁ ଆମେ ଆମ ଗାଁବାସୀ ଏବଂ ଆମେ ବହୁତ ବହୁତ ଖୁସି ଅଛୁ ଏଇ ଯେଉଁ ପଦ୍ମଶ୍ରୀ ପୁରସ୍କାର ପାଇକି।
ନିହାତି ରୂପେ ସମସ୍ତଙ୍କ ମନରେ ସେ ଖୁସି ମଧ୍ୟ ଦେଖିପାରୁଥିବେ। ଇଏ ହେଉଛନ୍ତି ସିମାଞ୍ଚଳ ପାତ୍ର। ତାଙ୍କୁ ଆମେ କହିବା ସମସ୍ତେ ଗୋଟେ ପ୍ରକାର ସମ୍ବର୍ଦ୍ଧନା କରିବେ। ଏ ଦେଖିପାରୁଥିବେ ସମସ୍ତେ କିଭଳି ଗାଁରେ ଉତ୍ସାହ ରହିଛନ୍ତି। ଆମେ ଆଉ ଜଣଙ୍କ ଭାଇଙ୍କ ସହିତ କଥା ହେବା ଏବଂ କ'ଣ କହିବେ, ଯେହେତୁ ସିମାଞ୍ଚଳ ପାତ୍ର ଆଜି ଦେଖନ୍ତୁ ଏଇଠି ସମ୍ବର୍ଦ୍ଧନା ପର୍ବ କରୁଛନ୍ତି, ଏ ଯେଉଁ ଭାଇମାନେ କିଭଳି କେତେ ଉତ୍ସାହ ରହିଛି ସମସ୍ତଙ୍କ ଭିତରେ, କାହିଁକି ଗାଁ ସାରା ସମସ୍ତଙ୍କର ଖୁସିର ମାହୋଲ। ମୁଁ ଆଉ ଜଣଙ୍କ ସହିତ କଥା ହେବି। ଭାଇ, କ'ଣ କହିବେ, ସିମାଞ୍ଚଳ ପାତ୍ର ଆଜି ପଦ୍ମଶ୍ରୀ ପାଇବେ, ନାମ ଘୋଷଣା ହେଇଛି, କେତେ ମନ ଭିତରେ ଖୁସି?
ସାର୍ ନମସ୍କାର। ମୁଁ ଜଣେ ଗ୍ରାମବାସୀ ବମକେଇର। ଆମେ ବହୁତ ଖୁସି ଅଛୁ, ଖୁସିର ସୀମା ନାହିଁ, ଆମେ ମାନେ ପ୍ରକାଶ କରିପାରୁନୁ, ଏତେ ଖୁସି ଅଛୁ। ସିମାଞ୍ଚଳ ପ୍ରଧାନ ଗୋଟେ ନାମ ନୁହେଁ, ସିଏ ସିମାଞ୍ଚଳ ପାତ୍ର କହିଲେ କିଏ ବୁଝିବେନି, ଗୋଲା ସୀମା କହିଲେ ସମସ୍ତେ ବୁଝିବେ। ସେ ଗୋଟେ ବ୍ୟକ୍ତିତ୍ୱ ନିଜର ତିଆରି କରିଛନ୍ତି, ସେ ତାଙ୍କ ରୂପ ତିଆରି କରିଛନ୍ତି ରଜା ସୀମା ବା ଗୋଲା ସୀମା ବୋଲିକି। ପ୍ରହ୍ଲାଦ ନାଚ ଯେଉଁଟାକି ଆମେ ରଜା ନାଚ ବୋଲେ ଅଞ୍ଚଳରେ ବୁଝନ୍ତି। ଆଜି ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଲୋକକଳାକୁ ନେଇକରି ଗାଁ ଗହଳିର ଲୋକକଳାକୁ ସେ ବାହାର କରିବା ପାଇଁ ବା ତା'ର ବଜାୟ ରଖିବା ପାଇଁ ଲୋକକଳାକୁ ଯେଉଁ ପ୍ରୟାସ କରିଛନ୍ତି, ତା ଭିତରେ ଦିଲ୍ଲୀ ଦରବାରରେ ଯେ ବମକେଇ ସ୍ଥାନ ନେଇଛି, ଆଠୁ ସୌଭାଗ୍ୟର କଥା କ'ଣ ଅଛି?
ନିଶ୍ଚିତ ରୂପେ ଆଉ ଜଣେ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣମାନେ ସମସ୍ତେ ଆଜି ଖୁସି ଦେଖୁଥିବେ, ଏତେ ବୟସ୍କ ଲୋକ ଆଜି ରଜାଙ୍କୁ ପ୍ରକୃତ ସରକାର ଚିହ୍ନିଛନ୍ତି।
ହଁ ଭାଇ, ସତ କଥା। କାହିଁ ବୋଲେ ଆମ ଗାଁ ଆମ ମାଟିର ଟେକଟା ରଖିଛନ୍ତି, ଏଇଟା ଆମକୁ ଗୋଟେ ଗର୍ବ କରିଦେଇଛନ୍ତି। ସେ ରଜା ହେଇକି ଆମକୁ ରଜା କରିଦେଇଛନ୍ତି। ଆମେ ତାଙ୍କର ସେ ପ୍ରକାର ପୁରସ୍କାର ଦେଖି ଆମେ ନିଜେ ପୁରା ବାହୁବିହ୍ୱଳ ହେଇଅଛୁ। ଆମ ସାଙ୍ଗସାଥି ସମସ୍ତେ ଆଜି ଖୁସି, ପୁରା ବହୁତ ଖୁସି।
ନିହାତି ରୂପେ ସମସ୍ତେ ବେଶ ଖୁସି, କାହିଁକିନା ତାଙ୍କ ଗାଁର ଆଜି ଗର୍ବ ଗୌରବ ପରିଣତ ବୟସରେ ମଧ୍ୟ ସରକାର ଚିହ୍ନିଛନ୍ତି ଏବଂ ପଦ୍ମଶ୍ରୀ ପୁରସ୍କୃତ ସିଏ ହେବେ ଏବଂ ନିକଟରେ ସିଏ ମଧ୍ୟ ଦିଲ୍ଲୀ ଯିବେ। ପୂର୍ବରୁ ମଧ୍ୟ ସିଏ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇଛନ୍ତି, ତା ସହିତ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି, କିନ୍ତୁ ପଦ୍ମଶ୍ରୀ ପାଇବାର ଇଏ ହେଉଛନ୍ତି ଏ ଗାଁର ଦ୍ୱିତୀୟ। ପୂର୍ବରୁ ଆପଣ ଜାଣିଥିବେ ଯେ ଜଣେ ସିନେମା ଯିଏକି ପ୍ରଡ୍ୟୁସର ରହିଛନ୍ତି ବା ଡାଇରେକ୍ଟର ମଧ୍ୟ ରହିଛନ୍ତି, ଶିଶିର ମିଶ୍ରଙ୍କ ଇଏ ହେଉଛି ଗାଁ। ଶିଶିର ମିଶ୍ର ନିକଟରେ ମଧ୍ୟ ଓଡ଼ିଶା ଆସିଥିଲେ ଏବଂ ସିଏ ଆସିବାର କିଛି ଦିନ ଯିବା ପରେ ପୁଣି ଥରେ ସିମାଞ୍ଚଳ ପାତ୍ର ନାଁ ଘୋଷଣା ପାଇ କରାଯାଇଛି ପଦ୍ମଶ୍ରୀ ନାଁରେ। ତେଣୁ ଦେଖିବାର କଥା, ସରକାର ଏଭଳି ଯେଉଁ ଲୁକାୟିତ ପ୍ରତିଭା ପ୍ରତି ଆଗାମୀ ଦିନରେ କେତେ ଖୋଜି ବାହାର କରୁଛନ୍ତି ଏବଂ କେତେ ସମ୍ମାନିତ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବମକେଇ ଗାଁରୁ ଦିଗମ୍ବର ମହାରଣା, ବଡ଼ ଖବର।